ବିଚାରକ ମଣ୍ଡଳୀ, ଉପସ୍ଥିତ ସୁଧୀବୃନ୍ଦ ଓ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିକାର ଏହି ବକ୍ତୃତା ପ୍ରତିଯୋଗିତାରେ ମୁଁ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ଏହା ସପକ୍ଷରେ କିଞ୍ଚିତ ଆଲୋକପାତ କରିବା ପାଇଁ ଏଠାରେ ଦଣ୍ଡାୟମାନ। ମୋ ମତରେ ଗୋପବନ୍ଧୁଙ୍କ ଶିକ୍ଷାନୀତି କେବଳ ବିଦ୍ୟା ଲାଭ କରିବାକୁ ବୁଝାଇ ନଥାଏ। ଗୋପବନ୍ଧୁଙ୍କ ସମ୍ପୂର୍ଣ୍ଣ ଜୀବନଶୈଳୀ ହିଁ ଏକ ଶିକ୍ଷାନୀତି, ଯାହାକି କେବଳ ଏକବିଂଶ ଶତାବ୍ଦୀ ପାଇଁ ନୁହେଁ, ସବୁ ଯୁଗ ପାଇଁ ପ୍ରଯୁଜ୍ୟ। ସହ ଜାତୁ ଜେନ ଜାତେନ ଜାତି ବଂଶ ସମୁନ୍ନତିମ୍। ସେହି ମଣିଷ ବଞ୍ଚି ରହୁ ଯାହାର ବଞ୍ଚିବା ଭିତରେ ଜାତି ଓ ବଂଶର ଉନ୍ନତି ଘଟିଥାଏ। ବ୍ୟକ୍ତି ମରେ, ବ୍ୟକ୍ତିତ୍ୱ ତାର ଅମର ରହେ। ଯେଉଁମାନେ ନିଜ ଜୀବନ କାଳ ଭିତରେ ଦେଶ ଓ ଜାତିକୁ ଭଲ ପାଇ ବସନ୍ତି, ସେହିମାନେ ଜାତିର ଇତିହାସ ହୋଇ ରହିଯାଆନ୍ତି। ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ବ୍ୟକ୍ତି ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସ ହିଁ ହେଉଛନ୍ତି ଅନ୍ୟତମ। ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଜ୍ଞାନ ତପସ୍ୱୀ, ଦେଶସେବକ, ସୁସାହିତ୍ୟିକ ତଥା ଶୁଦ୍ଧ ସାମ୍ବାଦିକତାର ଜନକ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ। ତ୍ୟାଗ ଓ ତିତିକ୍ଷା ଯଦି ଦେଶଭକ୍ତିର ମୂଳ ଆଧାର, ତେବେ ଉତ୍କଳମଣି ଗୋପବନ୍ଧୁ ସେହି ଆଦର୍ଶରେ ଗଢ଼ା ଜଣେ ଅନନ୍ୟ ମନୀଷୀ। ନିସ୍ୱାର୍ଥପର ଜନସେବାକୁ ଆଦରି ଗଣ ପାଇଁ ଜଣଙ୍କୁ ସମର୍ପିତ କରିବାର ନିଆରା ଦୃଷ୍ଟାନ୍ତ ତାଙ୍କ ଅନବଦ୍ୟ ବ୍ୟକ୍ତିତ୍ୱର ପରାକାଷ୍ଠାର ପରିଚୟ ଦିଏ। କୁସଂସ୍କାର ହଟାଇ ସମାଜରେ ଶିକ୍ଷାର ଆଲୋକକୁ ବିତରିବା ଏବଂ ସାମାଜିକ ମୂଲ୍ୟବୋଧ ପାଇଁ ସତ୍ୟବେଦ ବନବିଦ୍ୟାଳୟର ପ୍ରତିଷ୍ଠା ତାଙ୍କର ଏକ ସଫଳ ପରିପ୍ରକାଶ। ଆଜିର ତରୁଣ ପିଢ଼ିର ଅନନ୍ୟ ଉଦ୍ଗୀରଣରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷାନୀତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଆଜିର ଯୁବପିଢ଼ିକୁ ତାଙ୍କ ଆଦର୍ଶ ଶିକ୍ଷାନୀତିରେ ଅନୁପ୍ରାଣିତ ହେବା ନିତ୍ୟାନ୍ତ ଆବଶ୍ୟକ। ଆମ ଓଡ଼ିଶା ଓ ଆମ ଦେଶର ଉନ୍ନତି ପଥରେ ଅଗ୍ରସର ହେବାକୁ ହେଲେ ଆଜିର ଯୁବପିଢ଼ିକୁ କିଛି ଆଦର୍ଶ ଓ ନିୟମାନୁବର୍ତ୍ତିତା ଆପଣେଇବାକୁ ହେବ, ଯାହାକି ଆମେ ଗୋପବନ୍ଧୁଙ୍କ ଶିକ୍ଷାନୀତିରୁ ଅନୁଭୂତ କରିଥାଉ। ଯେଭଳି ଗୋପବନ୍ଧୁ ସତ୍ୟ, ଅହିଂସା ଓ ପ୍ରେମର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାବାସୀଙ୍କୁ ଏକତ୍ରିତ କରିଥିଲେ ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଠିକ୍ ସେହିଭଳି ଆଜିର ଯୁବପିଢ଼ିଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ କର୍ମକୁ ତାଙ୍କ ଜୀବନର ମାନଦଣ୍ଡ ଭାବରେ ସୁଦୃଢ଼ କରିବାକୁ ହେବ। ଗୋପବନ୍ଧୁଙ୍କ ଉକ୍ତିଟି ଆଜି ବି ମାନସପଟରେ ଉଙ୍କି ମାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ଏହି ଉକ୍ତିଟିର ଯଥାର୍ଥତା ଏହିକି ଯେ ଆମେ ସମସ୍ତେ ଆମ ଜୀବନକାଳ ମଧ୍ୟରେ ଏମିତି କିଛି କାର୍ଯ୍ୟ କରିବା ଯାହାକି ମାନବ ଜୀବନର ସୁଦୃଢ଼ ହୋଇପାରିବ। ଗୋପବନ୍ଧୁଙ୍କ ମନରେ ବାଲ୍ୟକାଳରୁ ହିଁ ସେବା ମନୋଭାବର ଉଦ୍ରେକ ହୋଇଥିଲା। ସେ ଗାଁ ଗହଳିକୁ ଯାଇ ଲୋକମାନଙ୍କୁ ସେବା କରିବା ସଙ୍ଗେ ସଙ୍ଗେ ତାଙ୍କ ଅଭାବ ଅସୁବିଧା, ସୁଖ ଦୁଃଖ ବିଷୟରେ ମଧ୍ୟ ବୁଝୁଥିଲେ। ଠିକ୍ ସେହିଭଳି ତାଙ୍କର ସେହି ଶିକ୍ଷାନୀତିରେ ଅନୁପ୍ରାଣିତ ହୋଇ ଆଜିର ଛାତ୍ର ସମାଜ ଆଗେଇ ଆସିବାକୁ ହେବ। ସମାଜର ହିତ ଦୃଷ୍ଟିରୁ ଛାତ୍ରମାନେ ଗାଁ ଗହଳିକୁ ଯାଇ ଲୋକମାନଙ୍କୁ ପ୍ରଗତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ କରିବା ଆବଶ୍ୟକ। ଶିକ୍ଷା, ସ୍ୱଚ୍ଛ ପରିବେଶ, ସ୍ୱାସ୍ଥ୍ୟ ତଥା ସରକାରୀ କାର୍ଯ୍ୟଗୁଡ଼ିକର ସଫଳ ରୂପାୟନ ପାଇଁ ଆଜିର ଛାତ୍ର ସମାଜକୁ ବଳିଷ୍ଠ ନେତୃତ୍ୱ ନେବାକୁ ହେବ। ଗୋପବନ୍ଧୁ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପାରିବାରିକ ଅସୁବିଧା ସତ୍ତ୍ୱେ ସେ ନିଜକୁ ଉଚ୍ଚ ଶିକ୍ଷିତ କରିଥିଲେ। ସେ ବିଶ୍ୱାସ କରିଥିଲେ ଯେ ଶିକ୍ଷା ହିଁ ମଣିଷ ଜୀବନର ମାନକୁ ବଦଳାଇ ପାରିବ। ସେଥିପାଇଁ ସେ ଓକିଲାତି ଛାଡ଼ି ନିଜ ଗ୍ରାମ ସତ୍ୟବାଦୀଠାରେ ଏକ ବକୁଳ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଉଚ୍ଚ ଜାତି କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କୁ ବିରୋଧ କରି ସେ ସର୍ବଧର୍ମ ଓ ଜାତିର ବିଦ୍ୟାର୍ଥୀଙ୍କୁ ଏକାଠି ରଖି ଶିକ୍ଷାଦାନ କରୁଥିଲେ ଏବଂ ସେମାନଙ୍କୁ ଦେଶାତ୍ମବୋଧରେ ଅନୁପ୍ରାଣିତ କରାଉଥିଲେ। ଗୋପବନ୍ଧୁ ପିଲାଦିନରୁ ବହୁ ଦୁଃଖ କଷ୍ଟରେ ବଢ଼ିଥିଲେ। ମାତ୍ର 12 ବର୍ଷରେ ବାହା ହୋଇ 5 ସନ୍ତାନଙ୍କ ଗୁରୁଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। କିନ୍ତୁ ସେ ଦେଶ ପାଇଁ ନିଜ ଜୀବନକୁ ଏଭଳି ଉତ୍ସର୍ଗ କରିଥିଲେ ଯେ ନିଜ ପୁତ୍ରର ମୃତ୍ୟୁ ସମୟରେ ମଧ୍ୟ ସେ ବନ୍ୟା ପ୍ରପୀଡ଼ିତ ଓଡ଼ିଶାବାସୀଙ୍କ ସେବା ପାଇଁ ସମୟ ଦେବା ପାଇଁ ଯଥୋଚିତ ମଣିଥିଲେ। ଗୋପବନ୍ଧୁ ସେ ହେଉଛନ୍ତି ଆମର ଆଦର୍ଶ। ଗୋପବନ୍ଧୁ ଓଡ଼ିଶାରେ ବନ୍ୟା ଓ ମରୁଡ଼ି ଏକ ନୀତିଦିନିଆ ପ୍ରାକୃତିକ ଦୁର୍ବିପାକ। ସେଥିମଧ୍ୟରୁ 1926ରେ ବୈତରଣୀର ବନ୍ୟା ଓ 1918ରେ ମରୁଡ଼ି ଓ ଦୁର୍ଭିକ୍ଷ ଉଲ୍ଲେଖନୀୟ। ବନ୍ୟାର ସ୍ଥାୟୀ ପ୍ରତିକାର ବିଷୟରେ ଗୋପବନ୍ଧୁ ନିଜର ସୁଚିନ୍ତିତ ଚିନ୍ତାଧାରାକୁ ସରକାରଙ୍କୁ ସୁଝାଇଥିଲେ ଏବଂ ସେହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। ଅସହଯୋଗ ଆନ୍ଦୋଳନରେ ସେ ଅନ୍ୟତମ ଓଡ଼ିଆ ତୁଙ୍ଗ ନେତା ଭାବରେ ଯୋଗ ଦେଇଥିଲେ ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ କାରାବରଣ କରିଥିଲେ। ସେହି ସମୟରେ କବି ଓ ଲେଖକ ଗୋପବନ୍ଧୁଙ୍କ କାରକବିତା ଓ ବନ୍ଦୀର ଆତ୍ମକଥା ସଂରଚନା ପଢ଼ିଲେ ତାଙ୍କ ମହାନ ପ୍ରତିଭାର ଆମକୁ ପରିଚୟ ମିଳିଥାଏ। ଆପଣମାନେ ଆଜି ବି ଦେଖୁଥିବେ, ଭାରତର କୋଣ ଅନୁକୋଣରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲେ ସମାଜର ପ୍ରତିନିଧିମାନେ ପ୍ରଥମ ଯାଇ ସେଠି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। କ'ଣ ପାଇଁ? ଏହାର କାରଣ ଏହିକି ଯେ ସେଇ ଗୋପବନ୍ଧୁଙ୍କ ଶିକ୍ଷାନୀତିରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ଗୋପବନ୍ଧୁ ସ୍ୱରାଜ୍ୟ ଲାଭ ପାଇଁ କେବେ ହେଲେ ଆତ୍ମବଳି ଦେବାକୁ କୁଣ୍ଠା ପ୍ରକାଶ କରିନଥିଲେ। ତାଙ୍କ ମୁକ୍ତ କଣ୍ଠରେ ସେ ଗାଇଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେବେ ଏହି ଏକବିଂଶ ଶତାବ୍ଦୀର ଛାତ୍ର ସମାଜ ତାଙ୍କର ଏହି ଉକ୍ତିଟିରେ ଅନୁପ୍ରାଣିତ ହେବ, ତାଙ୍କ ସେହି ଶିକ୍ଷାନୀତିରେ ଅନୁପ୍ରାଣିତ ଗୁଡ଼ିକ, ଏହି ଶିକ୍ଷାନୀତି ଗୁଡ଼ିକରେ ଅନୁପ୍ରାଣିତ ହେବେ, ତେବେ ଆଜି ବି ଓଡ଼ିଶାର ଖରସୁଆଁ ଷଢ଼େଇଖେଳା ଭଳି ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ଓଡ଼ିଶାକୁ ଫେରାଇ ଆଣି ଗୋପବନ୍ଧୁଙ୍କର ପୂର୍ଣ୍ଣାଙ୍ଗ ଉତ୍କଳର ସ୍ୱପ୍ନକୁ ସାକାର କରିପାରିବେ ଏବଂ ଓଡ଼ିଶାକୁ ଏକ ଆତ୍ମନିର୍ଭର ରାଜ୍ୟ ରୂପେ ପରିଣତ କରିପାରିବେ। ଏଥିପାଇଁ ଆଜି ସେ ବିଭିନ୍ନ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ଭଳି ଗୁରୁକୁଲର ଆବଶ୍ୟକତା ରହିଛି ଏବଂ ତାଙ୍କରି ଭଳି ଶିକ୍ଷାନୀତି ଯଦି ଆଜିର ଶିକ୍ଷକମାନେ ଆମ ଛାତ୍ରମାନଙ୍କୁ ଦିଅନ୍ତେ, ତେବେ ଆମ ଓଡ଼ିଶା ଏବଂ ଆମ ଭାରତ ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏବଂ ଏହା ହିଁ ହେବ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତି ଆମ ଓଡ଼ିଶାବାସୀ ଏବଂ ଆମ ଭାରତବାସୀଙ୍କର ପ୍ରକୃତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।